ବଢୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀରୁ ଏପର୍ଯ୍ୟନ୍ତ 126 ଜଣ ଆକ୍ରାନ୍ତ ଚିହ୍ନଟ। ଜଣେ ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ସୁସ୍ଥ। ସୂଚନା ଦେଲେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ। ବରଗଡ଼ରେ ଚିକିତ୍ସିତ ହେଉଛନ୍ତି 5 ଆକ୍ରାନ୍ତ। ନିପା ଭାଇରସ ଆତଙ୍କ ନେଇ କେରଳ ଏବଂ କର୍ଣ୍ଣାଟକ ସରକାରଙ୍କ ସତର୍କତା। ନିହାତି ଆବଶ୍ୟକ ନଥିଲେ ରାଜ୍ୟକୁ ନ ଆସିବା ପାଇଁ ସର୍କୁଲାର ଜାରି। କେରଳ କୋଝିକୋଡରେ ପଞ୍ଚମ ନିପା ମାମଲା ଚିହ୍ନଟ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ 706 ଜଣ ଆସିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଭ୍ରାଟ। ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ଜାରି। ଖୁବ୍ ଶୀଘ୍ର ନୀତି ବିଭ୍ରାଟର ସମାଧାନ ହେବ ବୋଲି କହିଲେ ପୁରୀ ଜିଲ୍ଲାପାଳ। ମଇଲମ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ହୀରାକୁଦର 20ଟି ଗେଟ୍ ଖୋଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳଭଣ୍ଡାରର ଜଳସ୍ତର। ବାମ ପାର୍ଶ୍ୱରେ 13ଟି ଗେଟ୍ ଏବଂ ଦକ୍ଷିଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା। ସେପଟେ ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ପାହାଡ଼ି ଇଲାକାରେ ଆତଙ୍କୀଙ୍କୁ ଖୋଜୁଛି ଡ୍ରୋନ୍। 3 ଦିନରେ 4 ଯବାନ ଶହୀଦ। ଜନ୍ମମାଟିରେ ଶହୀଦଙ୍କୁ ଶେଷଯାତ୍ରା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ।